Hi friend, welcome to Sarojini's YouTube channel. Friends, ମୁଁ ଆପଣଙ୍କୁ ଆଗରୁ ଥରେ କହିଥିଲି ନା, ମୁଁ ଡିପାର୍ଟମେଣ୍ଟ ବୁଲି ବୁଲି ଦେଖେଇବି ଆପଣଙ୍କୁ। କିଛି ଡିପାର୍ଟମେଣ୍ଟସ୍ ମଧ୍ୟ ଦେଖେଇଥିଲି ଏଫ୍ଏମ୍ ୟୁନିଭର୍ସିଟିର। ତ ହଁ ସାଙ୍ଗମାନେ, ଆଜି ଡିପାର୍ଟମେଣ୍ଟ ନାହିଁ, ଆମେ ଦେଖିବା ଲାଇବ୍ରେରୀ ଦେଖିବା, ଏଫ୍ଏମ୍ ୟୁନିଭର୍ସିଟିର ଲାଇବ୍ରେରୀ ଦେଖିବା। ଲାଇବ୍ରେରୀ କ'ଣ କ'ଣ ଅଛି, କେତେ ବୁକ୍ସ ଅଛି, କିଏ କିଏ ଅଛନ୍ତି ସେଠି, ଷ୍ଟଡ଼ି ରୁମ୍ କେମିତି, ସବୁ ଆମେ ବୁଲିକି ଭଲସେ ଦେଖିବା। ଦେଖନ୍ତୁ, ମୁଁ ଏବେ ଲାଇବ୍ରେରୀ ସାମ୍ନାରେ ହିଁ ଛିଡ଼ା ହେଇଛି। ଦେଖନ୍ତୁ ଲାଇବ୍ରେରୀ। ଆମେ ଭିତରକୁ ଏବେ ଯିବା, ଲାଇବ୍ରେରୀ କ'ଣ କ'ଣ ଅଛି ଦେଖିବା। ଲାଇବ୍ରେରୀକୁ ଦେଖନ୍ତୁ, ଏବେ ମୁଁ ଯାଉଛି। ଏଇଟା ତାର ଗାର୍ଡ଼େନଟା। ଏଇଠି କିଛି ଗଛ ହେଇଛି, ପଡ଼ିଆ। ଏଇଠି ପିଲାମାନେ ବି ବସିକି ପାଠ ପଢ଼ନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, କିଛି ଗଛ ଲଗାଇଛି ସାଇଡ଼୍ରେ, ବହୁତ ସୁନ୍ଦର ଦେଖାହେଉଛି। ସେଠିକି ସାର୍ ମ୍ୟାଡ଼ାମ୍ ବୋଧେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଲାଇବ୍ରେରୀ। ଏପଟକୁ ଦେଖେଉଛି ଟିକେ, ଏପଟେ ମଧ୍ୟ କିଛି ରହିଛି, କିଛି ଗାର୍ଡ଼େନ ଟାଇପ୍ର ବି ଅଛି। ତ ଏବେ ଦେଖନ୍ତୁ, ଲାଇବ୍ରେରୀ ଆସି ପହଞ୍ଚି ଯାଇଛୁ। ଏଠି ଫକୀରମୋହନଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ଅଛି ଲାଇବ୍ରେରୀ ଗେଟ୍ ମାନେ ଜଷ୍ଟ ଏଣ୍ଟ୍ରି କରିବାର ପାଖରେ କି। ତ ଏଇଟା ହେଉଛି ଲାଇବ୍ରେରୀ ଗେଟ୍। ଆମେ ଏବେ ଗେଟ୍ ଭିତରକୁ ଯିବା। ଦେଖନ୍ତୁ, ଉପରେ ଏଇଠି କିଛି ରହିଛି ଗୋପବନ୍ଧୁ ଦାସଙ୍କର, ଆଉ ହେଉଛି ଆଉ କିଛି ମହାପୁରୁଷ ସେମାନଙ୍କର ରହିଛି ଫଟୋ ସବୁ। ଏପଟେ ବ୍ୟାଗ୍ ଫେଗ୍ ରଖିକି ପିଲା ଭିତରକୁ ଯାଆନ୍ତି, ବାହାରେ ବ୍ୟାଗ୍ ରଖିକି। ଦେଖନ୍ତୁ, ଏଇଠି ଗେଟ୍। ଆମେ ଏବେ ଭିତରକୁ ପ୍ରବେଶ କରିବା। ସେଇଠି ଜଣେ ଅଛନ୍ତି, ନାହାନ୍ତି ଏବେ, ସେଇଠି ଜାଣିଛନ୍ତି। ଦେଖନ୍ତୁ, ଏଇଠି ପାଖରେ କିଛି ବୋର୍ଡ଼ ଗୋଟେ ଲଗା ହେଇଛି, କ'ଣ ଏଇଠି କ'ଣ ରହିବା ପାଇଁ। ତ ଏପଟେ ଉପରକୁ ଷ୍ଟେୟାର ରହିଛି ଯିବା ପାଇଁ। ଆଉ ଏଇଠି ଜଣେ ବସନ୍ତି। ଆମେ ଏଇଠି ରିପୋର୍ଟିଂ ଟାଇମ୍ ରିପୋର୍ଟିଂ କରି ଭିତରକୁ ଯାଉ ଆଉ ବାହାରକୁ ଆସୁ। ଏପଟେ ଦେଖନ୍ତୁ, ସବୁ ଟଏଲେଟ୍ ରହିଛି, ବଏଜ୍ ଯେ ଗର୍ଲସ ସମସ୍ତଙ୍କ ପାଇଁ ଟଏଲେଟ୍ ରହିଛି। ଆଉ ସେପଟକୁ ଆଉ କିଛି କ'ଣ ଥିବ, ମୁଁ ଏଇ ଦୂରରୁ ଟିକେ ଦେଖିଦେଉଛି, ଭିତରକୁ ସେପଟକୁ ଆଉ ଯିବିନି। ଆମେ ଏବେ ଯିବା ମାନେ ଭିତରକୁ, ଯେଉଁଠି ଲାଇବ୍ରେରୀ ବୁକ୍ସ ଗୁଡ଼ା ରହିଛି। ଦେଖନ୍ତୁ, ସେଇଟା ତାର ଗେଟ୍, ସେଇଠି ଆମେ ଯିବା। ଏବେ ମୁଁ ଲାଇବ୍ରେରୀ ଭିତରକୁ ଆସିଲି। ଏଠି ବିବେକାନନ୍ଦଙ୍କର ଗୋଟେ ସୁନ୍ଦର ଫଟୋଚିତ୍ର। ଏଠି କିଛି ଲେଖା ହେଇଛି, ଲେଖିକି ଭିତରେ ଲଗା ହେଇଛି। ଏଇଠି ଜଣେ ବସିଛନ୍ତି, କ'ଣ କମ୍ପ୍ୟୁଟରରେ କାମ କରୁଛନ୍ତି। ଏଇଠି ବୁକ୍ସ ଦେଖନ୍ତୁ। ଏଇଠି ମୁଁ ଫାଷ୍ଟ ନେଇ ଆସିଛି, ଦେଖନ୍ତୁ, ଓଡ଼ିଆ ଲିଟରେଚର୍ ପାଖକୁ। ବହୁତ ଭଲ ଭଲ ବହି ଅଛି ଓଡ଼ିଆ ଲିଟରେଚର୍ ବୁକ୍। ଯେହେତୁ ଆମେ ଓଡ଼ିଆ ପିଲା, ତ ଫାଷ୍ଟ ମୁଁ ଓଡ଼ିଆ ଲିଟରେଚର୍ ବୁକ୍ ସବୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଥାକା ହେଇକି ରହିଛି, ଏସବୁ କରିକି ରଖାହେଇଛି। ୟା ଭିତରେ ଧୂଳି ପଶିବନି। ଆଗକୁ ଦେଖନ୍ତୁ, ପୁରା ଲମ୍ବା ଧାଡ଼ି, ବହୁତ ସାରା ବହି ଅଛି। ଦେଖନ୍ତୁ, ଏଇଠି ଗାନ୍ଧିଜୀଙ୍କର ଗୋଟେ ଫଟୋ ଚିତ୍ର ଅଛି। ଏପଟେ ଇଂଲିଶ, ହଁ, ଇଂଲିଶ ଲିଟରେଚର୍ ବୁକ୍ସ ଗୁଡ଼ା ଅଛି। 1, 2, 3 ଥାକ ହେଇକି ଅଛି, ତା ତଳକୁ ବି ଆହୁରି ଥିବ। ହଁ, 4 ଥାକ ଅଛି ବହି। ଦେଖନ୍ତୁ, ଲମ୍ବାରେ ବହୁତ ସୁନ୍ଦର ସାଇଜ୍ କରିକି ବହି ଗୁଡ଼ା ବି ରଖାହେଇଛି, ଯେମିତି ପିଲାଙ୍କୁ ବାହାର କରିବା ପାଇଁ, ପୁରେଇବା ପାଇଁ ସହଜ ହେବ ନା। ଦେଖନ୍ତୁ, ବହିର ଲମ୍ବା ଧାଡ଼ି। ଏଇଠି କିଛି ବୁକ୍ସ, ଇଂଲିଶ ଲିଟରେଚର୍ର ବହି ରହିଛି। ଦେଖନ୍ତୁ, ଏଫ୍ଏମ୍ ୟୁନିଭର୍ସିଟିରେ ପଢ଼ୁଥିବା ପିଲାମାନେ ନିଶ୍ଚୟ ଦେଖନ୍ତୁ, ଏଇଠି ଆସିକି କାହାଙ୍କର ଯଦି ଇଂଲିଶ ଲିଟରେଚର୍ରେ ଆପଣ କରୁଛନ୍ତି, ତ ଏଇଠି ଆସିକି ବହି ନେଇପାରିବେ। ଏବେ ଆମେ ୟା ଭିତରୁ ଗୋଟେ ବହି ଖୋଲିକି ଦେଖିବା କ'ଣ ବହି ଅଛି। ଗୋଟେ ବହି ନେବା। ହଁ, ଏଇଠି ଆଉ କିଛି ଆଗ ବହି ଦେଖିଦେବା। ଦେଖନ୍ତୁ, ଏଇଠି ବି ମଧ୍ୟ ଆହୁରି ବହୁତ ସାରା ବହି ଅଛି। ଏପଟେ ରାସ୍ତା ଅଛି ଆରପଟକୁ ଯିବା ପାଇଁ, ଆରପଟ ମାନେ ବହି ଲାଇନ୍କୁ ଯିବା ପାଇଁ ରାସ୍ତା ଅଛି। ଏଇଠି କ'ଣ କମ୍ପ୍ୟୁଟର ସାଇନ୍ସର କ'ଣ କିଛି ବୁକ୍ସ ରହିଛି ବୋଧେ। ଏପଟେ ପୁରା ଲମ୍ବା ରାସ୍ତା ବାହାରକୁ ଯିବା ପାଇଁ। ତ ଆମେ କିନ୍ତୁ ଏପଟେ ଦେଇ ଯିବା ଭିତରକୁ। ଆରପଟକୁ କ'ଣ କ'ଣ ବହି ଅଛି ଦେଖିବା, ପିଲା କିଏ କିଏ ଅଛନ୍ତି। ଦେଖନ୍ତୁ, ଏଠି ଛୋଟ ଗୋଟେ ସୂକ୍ଷ୍ମ ରାସ୍ତାଟେ ଅଛି। ଆରପଟେ ଲମ୍ବା ଲାଇନ୍ ବହିର ଲମ୍ବା ଧାଡ଼ି ଗୋଟେ ଅଛି। ଏପଟେ ଦେଖିବା କ'ଣ ବହି ରଖାହେଇଛି। ଆଉ କିଛି ବହି ବହୁତ ଅଛି। ଦେଖନ୍ତୁ, ସେଠି ଜଣେ ପିଲା ବସିକି କ'ଣ ଗୋଟେ ପଢ଼ୁଛନ୍ତି କି କ'ଣ। ହଁ, ସେ କ'ଣ ପଢ଼ୁଛନ୍ତି। ଏଇଠି ବହି ଅଛି। ତ ଦେଖନ୍ତୁ, ମୁଁ ପୁରା ଜୁମ୍ ଇନ୍ କରିକି ଦେଖାଉଛି ବହି ସବୁ। ଏଇଟା ବଟନୀ, ବାୟୋଲୋଜିର ବୁକ୍ସ ଗୁଡ଼ା ଏଇଠି ଅଛି ସବୁ। ବାୟୋଲୋଜି ପିଲାମାନେ ଆସିକି ଏଇଠୁ ବହି ନେଇପାରିବେ। 1, 2, 3, 4ଟା ଧାଡ଼ିରେ ବହି ରଖାହେଇଛି। କିଛି କିଛି ଧାଡ଼ିରେ ଫାଙ୍କା ଅଛି, ପୁରା ଫୁଲ୍ ବହି ନାହିଁ, ଆଉ କିଛି ଜାଗାରେ ବହି ଅଛି। ତ ଆମେ ଆଗକୁ ଆଉ ଯିବା, ଆଉ ଦେଖିବା ବହି ସବୁଆଡ଼େ ବୁଲି ବୁଲି ଦେଖିବା ଲାଇବ୍ରେରୀ ସାରା, ଆଉ ବୁଲିବା କ'ଣ କ'ଣ ବହି ଅଛି। ସେଠି ଜଣେ ତ ପାଠ ପଢ଼ୁଛନ୍ତି ନା କ'ଣ ଗୋଟେ ବହି ଏଠି ଓଡ଼ିଆରେ ସବୁ ବହି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମୋଟା ମୋଟା ବହି ଦେଖୁଛନ୍ତି ତ, ଓଡ଼ିଆ ପିଲାମାନଙ୍କର ପୁରା ବହୁତ ମୋଟା ମୋଟା ବହି। ଦେଖନ୍ତୁ, ସୁନ୍ଦର ଭାବେ ସଜା ହେଇକି ରଖାହେଇଛି। ଏଇଠି ଜଣେ ବସି ବହି ପଢ଼ୁଛନ୍ତି। ଆମେ ତାଙ୍କ ବହିଟା ଟିକେ ଦେଖିବା, କ'ଣ ବହି ସେ ପଢ଼ୁଛନ୍ତି, କ'ଣ ଲେଖା ହେଇଛି। ଉପନ୍ୟାସ ସମ୍ଭାର, ଓଡ଼ିଆ ଉପନ୍ୟାସ ସମ୍ଭାର ଲେଖା ହେଇଛି। ବହିଟା ଭଲ ହେଇଛି। ତାପଟେ ଆମେ ଯିବା, ଆଉ କ'ଣ ବହି ଅଛି, ଆଉ ସେପଟକୁ କ'ଣ ଅଛି ଦେଖିବା। ଏପଟେ ରାସ୍ତା, ଆରପଟକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏଇଠି ବହୁତ ସାରା ନ୍ୟୁଜ୍ ପେପର୍ ଅଛି। ଦେଖନ୍ତୁ, ମାନେ ପୁରୁଣା ନ୍ୟୁଜ୍ ପେପର୍ ସବୁ ସେଇଠି ଥାକ ହେଇକି ରଖା ହେଇଛି। ମାନେ ଆଗରୁ ସବୁ ପୁରୁଣା ନ୍ୟୁଜ୍ ପେପର୍ ଗୁଡ଼ା ଯେତିକି ଯେତିକି ହେଇଛି ସବୁ ସେଠି ରଖାହେଇଛି। ଦେଖନ୍ତୁ, ଏଠି ଗୋଟେ ପ୍ରିଣ୍ଟର୍ ଅଛି, ଜେରକ୍ସ ମେସିନ୍ ଗୋଟେ ଅଛି, ପ୍ରିଣ୍ଟରଟା ରଖାହେଇଛି। ତାଙ୍କର କାମରେ ଲାଗୁଛି। ସେ କ'ଣ କ'ଣ ସବୁବେଳେ ଜେରକ୍ସ ମେରକ୍ସ କରୁଥିବେ, କ'ଣ ପ୍ରିଣ୍ଟ ବାହାର କରୁଥିବେ, ରଖିଛନ୍ତି। ଏପଟେ ଏତେ ଖବରକାଗଜ, ବହୁତ ଖବରକାଗଜ, ମାନେ କେତେ ବର୍ଷରୁ ଥିବ ସେଇଟା ସେମାନେ ହିଁ ଜାଣିଛନ୍ତି, ଯେଉଁମାନେ ପଢ଼ିଥିବେ। ଏପଟେ ଆଉ ଜଣେ ପିଲା ବସି କ'ଣ ଗୋଟେ ବହି ଦେଖୁଛନ୍ତି, ଖୋଜୁଛନ୍ତି। ଯିବା ସେ କଡ଼କୁ। ଦେଖନ୍ତୁ, ଏଇଠି ଉର୍ଦ୍ଦୁ ପିଲାମାନଙ୍କ ପାଇଁ ବହି। ଉର୍ଦ୍ଦୁ ଡିପାର୍ଟମେଣ୍ଟର ପିଲାମାନେ ଆସିକି ଏଇଠୁ ବହି ନେଇପାରିବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲାଇନ୍ରେ ବହିଟା ଅଛି। ମାନେ ଆପଣ ଆସିବେ ପ୍ରଥମରୁ, ପ୍ରଥମ, ଦ୍ୱିତୀୟ, ତୃତୀୟ। ଦେଖିବା, ଗୋଟେ ବହି ଖୋଲିକି ଦେଖିବା। ଉର୍ଦ୍ଦୁ ତ ପଢ଼ି ଆସିବନି, ତଥାପି ବହି ଗୋଟେ ଦେଖିବା କ'ଣ ବହିରେ କ'ଣ ଅଛି। ଆକ୍ଚୁଆଲି ମୁଁ କିଛି ପଢ଼ିପାରୁନି ଏ ବହିରେ, ଦେଖୁଛି ବାସ୍, ଖୋଲୁଛି, ଗୋଟେ ବହି ବାହାର କରିବି, ଦେଖିବି। ତ ବହି ବାହାର କରିନେଲି। ଦେଖନ୍ତୁ, ଏଇଟା ଉର୍ଦ୍ଦୁର କ'ଣ ଲେଖା ହେଇଛି ମୁଁ କିଛି ବୁଝିପାରୁନି, ବାକି ଗୋଟେ ବହି ଧରିଦେଲି, ଟିକେ ଖୋଲିଦେବି। ବହୁତ ସୁନ୍ଦର ହେଇଛି ବହିଟା। ଦେଖନ୍ତୁ, ଉର୍ଦ୍ଦୁ ପିଲାମାନେ ନିଶ୍ଚୟ ବୁଝିପାରୁଥିବେ, ଆସିକି ଏଇଠୁ ହିଁ ଆପଣ ବହି ନେଇପାରିବେ। ତ ଏ ବହିରେ କ'ଣ ଦେଖିବା, ବହି ରଖିଦେଲି ଏବେ। ମୁଁ ବି ବହି ପାଖରେ ଟିକେ ଛିଡ଼ା ହେଇଗଲି, ମୁଁ ଦେଖୁଛି ଆଉ କ'ଣ କ'ଣ ବହି ଅଛି। ହଁ, ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଲାଇନ୍। ଏଠି କିଛି ବହି ଅଛି, ଆଉ କିଛି ତଳେ ଦେଖନ୍ତୁ ଫାଙ୍କା ଅଛି। ସେତିକି ବହି ଅଛି, ତଳ ଥାକ ଗୁଡ଼ା ଫାଙ୍କା ଅଛି, ବହି ନାହିଁ। ତ ଯିବା, ଆଗକୁ ଯିବା, ଆଉ କ'ଣ ବହି ଅଛି ଦେଖିଦେବା। ଦେଖନ୍ତୁ, ଏଇଟା ପୁରା ଲାଷ୍ଟ ଲାଇନ୍ଟା ଏଇଠି, ମାନେ ଲାଷ୍ଟ ଲାଇବ୍ରେରୀର ଏଇଟା ଲାଷ୍ଟ। ଏଇଠି ବଡ଼ ବଡ଼ ମାନେ ଦେଖୁଛନ୍ତି ତ କ'ଣ ଲେଖା ହେଇଛି, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ବୁକ୍ସ। ସେଇ ଡିପାର୍ଟମେଣ୍ଟର ପିଲାମାନେ ଆସି ଏଠି ବହି ନେବେ, ଦେଖିପାରିବେ, ସବୁ ପ୍ରକାର ବହି ଅଛି। ଯିବା ଏବେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ବହି ଅଛି। ବଢ଼ିଆ ପୁରା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ, ପୁରା ଶାନ୍ତ ପରିବେଶ, ମାନେ ପିଲା ଅଛନ୍ତି ବୋଲି ୟା ଭିତରେ ଜଣା ପଡ଼ୁନାହିଁ ଆକ୍ଚୁଆଲି ପିଲା। କିନ୍ତୁ ମୁଁ ଏବେ ଗୋଟେ ଲିଟରେଚର୍ ବହି, ଇଂଲିଶ ଲିଟରେଚର୍ ଗୋଟେ ବହିଟା ନେଇକି ଟିକେ ଦେଖୁଛି କ'ଣ ଲେଖା ହେଇଛି। ତ ଏଇଟା ହେଉଛି ଲାଇବ୍ରେରୀ, ରିଡ଼ିଂ ରୁମ୍ରେ ମୁଁ ବସିଛି, ବହି ଦେଖିବା। ସବୁ ତ ପଢ଼ି ହେବନି, ମୁଁ କିଛି କିଛି ଏମିତି ଟିକେ ଦେଖିଦେଉଛି, ମେନ୍ ମେନ୍ ଜିନିଷ ଯେ ଏଇସବୁ ଅଛି ଟିକେ ଦେଖିଦେଉଛି। ପୁରା ଲାଇନ୍ରେ ସଜା ହେଇକି ଅଛି। ଯିବେ ପିଲାମାନେ, ଯିବେ ସେଠୁ ବହି ନେବେ ଆଉ ଷ୍ଟଡି ରୁମ୍ରେ ବସିକି ପାଠ ପଢ଼ିବେ। ଦେଖନ୍ତୁ, ଏଇଟା ଆଉ ଗୋଟେ ବହି ମୁଲ୍କରାଜ ଆନନ୍ଦଙ୍କର। ଦେଖିବା, ଦେଖନ୍ତୁ ଏଠି ପିଲାମାନେ କେମିତି ବସି ପାଠ ପଢ଼ୁଛନ୍ତି, ପୁରା ସାଇଲେଣ୍ଟ, ଜମା କିଛି କଥା ହେଉନାହାନ୍ତି, ଚୁପଚାପ ବସି ପାଠ ପଢ଼ୁଛନ୍ତି। ଏଇଟା ହେଉଛି ରିଡ଼ିଂ ରୁମ୍, ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ପୁରା ଲାଇଟ୍ ପାସ୍ ହେଉଛି ପୁରା।
ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ବ୍ଲଗ୍ଟେ, ଆପଣଙ୍କୁ ଦେଖାଉଥିଲି FM ୟୁନିଭର୍ସିଟିର ଲାଇବ୍ରେରୀ। ଲାଇବ୍ରେରୀ ଭିତରେ କେତେ ବହି ଅଛି, କେତେ ପିଲା ପାଠ ପଢ଼ୁଛନ୍ତି। ଆଜି ଟିକେ କମ୍ ପିଲା ଥିଲେ ଅବଶ୍ୟ, କିନ୍ତୁ ଆପଣମାନଙ୍କୁ ଦେଖିଲି, ଦେଖେଇ କହିଥିଲି ଲାଇବ୍ରେରୀ ଭିତରକୁ ଯିବା, ବହି ଦେଖିବା, କେତେ ପିଲା ପାଠ ପଢ଼ୁଛନ୍ତି, ରିଡ଼ିଂ ରୁମ୍ କେଉଁଠି, ସବୁ ତ ଆପଣଙ୍କୁ ଦେଖିଲି। ହଁ ସାଙ୍ଗମାନେ, ଏତେ ଟାଇମ୍ ଧରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ହଁ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟରେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। Thank you, thanks for watching.